କୋଟିଆ ଦେଖୁଛି ବିକାଶର ନୂଆ ଆଲୋକ। ସୁଦୃଢ଼ ହେଉଛି ଜୀବନ ଜୀବିକା, ଲୋକଙ୍କ ମୁହଁରେ ଫୁଟୁଛି ହସ। ରାଜ୍ୟ ସରକାରଙ୍କ ଯୋଜନାକୁ ଏବେ କୋଟିଆର ଘରେ ଘରେ ପହଞ୍ଚାଇବା ଦାୟିତ୍ୱ ନେଇଛି ସ୍ଥାନୀୟ ପ୍ରଶାସନ। ଲୋକଙ୍କ ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ମନ୍ତ୍ରୀ, ଅଫିସର। ପୂର୍ବରୁ ଯାହା ହୋଇପାରୁନଥିଲା ତାହା ଯେଭଳି ପୁନରାବୃତ୍ତି ନ ଘଟେ, ବିକଶିତ କୋଟିଆ ଗଠନର ସଂକଳ୍ପ ଯେପରି ସାକାର ହୁଏ, ସେ ନେଇ ସବୁ ପ୍ରୟାସ କରୁଛନ୍ତି ସରକାର। ଏହା ସହ ଆନ୍ଧ୍ରର ଗତିବିଧି ଉପରେ ବି ନଜର ରଖାଯାଇଛି।
କୋଟିଆରେ ବଦଳୁଛି ବିକାଶର ଚିତ୍ର। ରାସ୍ତା, ସ୍କୁଲ, ଡାକ୍ତରଖାନାଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପାଇଁ ସବୁ ସରକାରୀ ବ୍ୟବସ୍ଥା ଏବେ କୋଟିଆବାସୀଙ୍କ ହାତ ପାଆନ୍ତାରେ ପହଞ୍ଚିଛି, ଯାହାକି ଏବେ ଆନ୍ଧ୍ର ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାରେ ସାମିଲ ହୋଇଛନ୍ତି କୋଟିଆ ବାସିନ୍ଦା। ପୂର୍ବରୁ ଆନ୍ଧ୍ର ସରକାରଙ୍କ ପ୍ରଲୋଭନରେ ଆନ୍ଧ୍ରମୁହାଁ ହୋଇଥିବା କୋଟିଆବାସୀ ବାଛିଛନ୍ତି ବିକାଶ ଏବଂ ପ୍ରଗତିର ପଥ। ବାରମ୍ବାର ଆନ୍ଧ୍ରର ଅଧିକାରୀମାନେ କୋଟିଆକୁ ଅନୁପ୍ରବେଶ କରି ଆନ୍ଧ୍ର ଯୋଜନାକୁ ପ୍ରଲୋଭିତ କରୁଥିବା ବେଳେ ଏବେ କିନ୍ତୁ ତଡା ଖାଉଛନ୍ତି ଆନ୍ଧ୍ର ଅଧିକାରୀ। ପୂର୍ବରୁ ଗମନାଗମନର ସୁବିଧା ନଥିବାରୁ ଏକ ପ୍ରକାର ଓଡ଼ିଶାରୁ ବିଚ୍ଛିନ୍ନ ଥିଲା କୋଟିଆ, ଯାହାର ଭରପୁର ଫାଇଦା ନେଉଥିଲା ଆନ୍ଧ୍ର। ଏବେ ଆଉ ତାହା ସମ୍ଭବ ହେଉନାହିଁ। କୋଟିଆର ବିକାଶ ଏଠାକାର ଲୋକଙ୍କ ଜୀବନ ଜୀବିକା ସୁଦୃଢ଼ କରିଛି। ଓଡ଼ିଶା ସରକାରଙ୍କ ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ଘନ ଘନ କୋଟିଆ ଗସ୍ତକୁ ନେଇ ଏବେ ସ୍ଥାନୀୟ ଲୋକେ ପ୍ରଭାବିତ ହୋଇଛନ୍ତି ଏବଂ ସରକାରୀ ଯୋଜନାରେ ସାମିଲ ହୋଇଛନ୍ତି କୋଟିଆ ବାସିନ୍ଦା।
ତ ଆଜି କୋଟିଆ ଗସ୍ତରେ RDC sir ଆସିଥିଲେ। କୋଟିଆ ଗ୍ରାମ ପଞ୍ଚାୟତର ଗଞ୍ଜେପଦର ଗାଁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର RDC sir ହିତାଧିକାରୀମାନଙ୍କୁ କୁଲି କାର୍ଡ଼ ଏବଂ ରେସନ କାର୍ଡ଼ ଏବଂ ଜଳଧାରାରେ ବେନିଫିସିଆରୀମାନଙ୍କୁ କିଛି 1,55,637 ଚେକ୍ ଦେଲେ, ଯେହେତୁ ସେ ଚେକ୍ ଦ୍ୱାରା ସେମାନେ ପଇସା ଉଠାଇ ତାଙ୍କର ଇନକମ୍ ଯେମିତି ବଢ଼ିପାରିବ, ସେଥିପାଇଁ ଏହି କାର୍ଯ୍ୟକ୍ରମ ରଖାଯାଇଥିଲା ସାର୍।
ଏ କ୍ରମରେ କୋଟିଆ ଗସ୍ତରେ ଆସି ଲୋକଙ୍କ ସହିତ ଭେଟିଛନ୍ତି RDC ସଂଗ୍ରାମ କେଶରୀ ମହାପାତ୍ର। ଏଠାରେ ସରକାରୀ ଯୋଜନାର ସ୍ଥିତି ଅନୁଧ୍ୟାନ କରିଛନ୍ତି RDC। କୋଟିଆ ପଞ୍ଚାୟତର ଗଞ୍ଜେଇପଦର ଗ୍ରାମରେ 40 ଜଣଙ୍କୁ ଶ୍ରମିକ କାର୍ଡ, ମଧୁବାବୁ ପେନ୍ସନ୍ କାର୍ଡ, 60 ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟ୍ଟା, ଜବ୍ କାର୍ଡ ପ୍ରଦାନ କରିଥିଲେ RDC। ଦୁଇଟି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ବି କରିଥିଲେ। ଅନ୍ୟପଟେ ସ୍ଥାନୀୟ ବରିଷ୍ଠ ନେତା ଜୟରାମ ପାଙ୍ଗି RDCଙ୍କ ସହିତ କୋଟିଆ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଲୋକେ ଏବେ ସରକାରଙ୍କୁ ନିଜ ମାଟିରେ ଦେଖୁଛନ୍ତି, ବିକାଶ ଦେଖୁଛନ୍ତି। ଏହାକୁ ଆଉ ପାଦେ ଆଗକୁ ନେବାକୁ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି, କହିଛନ୍ତି ଜୟରାମ ପାଙ୍ଗି।
କୋଟିଆ ସମ୍ପର୍କରେ କୋଟିଆକୁ ସମାଧାନ ପାଇଁ କ'ଣ ବାଟ ବାହାର କରନ୍ତି? ବର୍ତ୍ତମାନ 16 ଜଣ ଗୋଟେ କମିଟି କରୁଛନ୍ତି, କ'ଣ ସେ କମିଟି କରୁଛି ଆମେ ଜାଣିପାରୁନୁ। ବର୍ତ୍ତମାନ ସୁଦ୍ଧା କମିଟିର ମାନେ କେତେ ଦୂର ଆଲୋଚନା କଲେଣି, କ'ଣ କଲେଣି ତାହା ବି ଜଣାପଡ଼ୁନି। ସେଥିପାଇଁ ତ ମୁଁ AOK Andhra occupy Kotia ହିସାବରେ, ମୁଁ ଏ ଗାଁ ଲୋକ ହିସାବରେ, ଏ ପଞ୍ଚାୟତ ବାସିନ୍ଦା ହିସାବରେ, ମୁଁ ଯଦି ଏଇ ଜିନିଷ ଆମେ ଜଗି ନଥାନ୍ତେ, ଏତେବେଳେ ଆନ୍ଧ୍ରା ହାତେଇ ନେଇଥାନ୍ତାନି। ତେଣୁ ସେଇଟା ଉପରେ ପ୍ରଶ୍ନ ଉଠୁନି, କିନ୍ତୁ ରାଜ୍ୟ ସରକାର ଯେତିକି ତତ୍ପରତା ହେବା ପାଇବା କଥା ସେତିକି ପାଉନି, ସେଇଟା ହିଁ ଅସୁବିଧା ହେଇଯାଉଛି।
ସରକାରଙ୍କର ତ ପ୍ରାଥମିକତା କୋଟିଆ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଇଟା ପର୍ଯ୍ୟାୟକ୍ରମେ କରାଯିବ। ସରକାରଙ୍କର ମଧ୍ୟ ଏଇଟା ପ୍ରାଥମିକତାରେ ଅଛି। ମୋତେ ମଧ୍ୟ ନିର୍ଦ୍ଦେଶ ହେଇଥିଲା ଯେ କୋରାପୁଟ ଗସ୍ତରେ ଗଲାବେଳେ କୋଟିଆକୁ ପରିଦର୍ଶନ କରି ଆସିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ବେଶ ଆନନ୍ଦିତ ଯେ ମୁଁ କୋଟିଆରେ ଆସି ପହଞ୍ଚିଛି ଏବଂ ଆଗାମୀ ଦିନରେ ମଧ୍ୟ କୋଟିଆର ଉନ୍ନୟନ ପାଇଁ ପ୍ରାଥମିକତା ସରକାରଙ୍କର ରହିବ।
ଆନ୍ଧ୍ର ଅନୁପ୍ରବେଶକୁ ନେଇ ସବୁବେଳେ ବିବାଦରେ ରହିଥିବା କୋଟିଆ ଏବେ ନୂଆ ସକାଳ ଦେଖୁଛି। କୋଟିଆର ବିକାଶକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବେଳେ ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶ ଉପରେ ନଜର ରଖାଯାଇଛି। ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀଙ୍କ ସହ କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।